ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କଲି। ତ ପ୍ରଥମେ ତ ମୁଁ ମୋର ନିତ୍ୟକର୍ମ ସାରି ଗାଧେଇ ପାଧେଇ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। କାହିଁକି ନା ସକାଳୁ ସକାଳୁ କିଛି କର କି ନ କର, କିନ୍ତୁ ଠାକୁର ପୂଜାଟା ଯେତେବେଳେ ସକାଳୁ ତୁମେ କରିଦେବ ନା, ତମ ଦିନଟେ ପୁରା ଭଲରେ କଟିବ। କାହିଁକି ନା ନିଜକୁ ପୁରା ଶାନ୍ତି ଶାନ୍ତି ଲାଗିବ। ଆଉ ମୁଁ କାହିଁ ସେଥିରୁ ବାଦ ପଡ଼ିଯାଇଥାନ୍ତି କହିଲେ ଟିକେ? ମୁଁ ସବୁ କାମ ସାରି ମୋ ଜଗାକୁ ଟିକେ ପୂଜା କରିଦେଲି। ତାପରେ ମୁଁ ଆସି ଛାତ ଉପରୁ ଦେଖିଲା ବେଳକୁ, ଓ ମାଇ ଗଡ଼୍, କ'ଣ ହେଇଛି? ଝିଅ ମୋତେ ପଚାରୁଛି, କ'ଣ ହେଲା କି, ତୁ କ'ଣ ଏମିତି ଷ୍ଟାଚୁ ଭଳିଆ ରହିଯାଇଛୁ? ମୁଁ କହିଲି, ଦେଖିଲୁ କେତେ ସୁନ୍ଦର ହେଇଛି ଏ ଫୁଲଟି। ଆଉ ଏଇ ଫୁଲଟି ଯେତେବେଳେ ମୋ ବାମ ବୁଢ଼ା ପାଖରେ ଲାଗିବ, ତାଙ୍କ ମୁଣ୍ଡ ଉପରେ ଚଢ଼ା ହେବ, ତ କେତେ ସୁନ୍ଦର ଲାଗିବ କହିଲେ। ତ ମୁଁ ମନ୍ଦିରରୁ ପୂଜା ସାରି ପଳେଇ ଆସିଲା ପରେ ଆମେ ମା ଝିଅ ବାହାରି ପଡ଼ିଲୁ ଟିକେ ମାର୍କେଟ। କାହିଁକି ନା ଆଜି ତ ବାରଟି ଅଛି, ତ ଆଇଁଷ ତ ବନତା ହେ। ତ ଆସି ଦେଖିଲା ବେଳକୁ ମାଛ ମାର୍କେଟରେ କିଛି ବି ମାଛ ଏତେ ନାହିଁ, ଭଲ ମାଛ ନାହିଁ। କାହିଁକି ନା ଶ୍ରାବଣ ମାସ ତ ଚାଲିଛି, କେତେ ଲୋକ ତ ଖାଉନାହାନ୍ତି, ତ ମାଛବାଲା ବି ଅଳ୍ପ ମାଛ ଆଣୁଛନ୍ତି। ଆଉ ଆମେ ଟିକେ ଯାଉ ଯାଉ ଟିକେ ଲେଟ୍ ହେଇଯାଇଥିଲା। ଆଉ ମାର୍କେଟରେ ପହଞ୍ଚି ଦେଖିଲା ବେଳକୁ ମାଛ ସବୁ ସରି ଆସିଲାଣି। ତ ତଥାପି ଆମେ ବହୁତ ବଢ଼ିଆ ଜିନିଷଟି ଆଣିଛୁ, ସେଟା ହେଲା ଆମ ନଈ ଚିଙ୍ଗୁଡ଼ି ଆଉ ରୁକଚାନ୍ଦି ମାଛ। ମୋ ବୋଉକୁ ତ ରୁକଚାନ୍ଦି ଖାଇବାକୁ ବହୁତ ପସନ୍ଦ। ତ ମାଛ କିଣି ସାରିବା ପରେ ଆମେ ପଳେଇ ଆସିଥିଲୁ ଟିକେ ମଟନ୍ ଦୋକାନକୁ। କାହିଁକି ନା ମାଛ ତ ପଖାଳରେ ଖିଆଯିବ, ଯେହେତୁ ଆଜି ବାରଟି ଅଛି, ତ ଖାଲି ଭଜାରେ ହିଁ ଖିଆଯିବ। ତ ଖରାବେଳ ପାଇଁକି ଆମେ ମଟନ୍ ଦୋକାନକୁ ଯାଇଥିଲୁ ମଟନ୍ ଆଣିବାକୁ। ତ ସେଠୁ ମଟନ୍ ଆଣି ସାରିକି ଆମେ ପଳେଇ ଆସିଥିଲୁ ପରିବା ଆଣିବା ପାଇଁ। ପରିବା ମାର୍କେଟରେ ଦେଖିଲା ବେଳକୁ ବିଶେଷ କିଛି ପରିବା ନଥିଲା। ତଥାପି ଯାହା ଯେତିକି ଥିଲା ଆମେ ଅଳ୍ପ ବହୁତ କିଣିକି ଆଣିଲୁ। କାହିଁକି ନା ପରିବା ଯେଉଁ ଭଳିଆ ରେଟ୍ ହେଲାଣି, ଆଉ ଏତେ କ'ଣ ପରିବା କିଣି ହେଉଛି? କିଲେ ଜାଗାରେ ପା ଚାହିଁବ ମଣିଷ କେମିତି 250 ନେବାକୁ। କାହିଁକି ନା ଯେଉଁ ହାଇ ଚାର୍ଜ ରେଟ୍, ଆଉ ପରିବା ବାଲା ଗୋଟେ ବି ଯଦି ଅଧିକା ପଡ଼ିଯାଉଛି, ତାକୁ ସେ କାଢ଼ି ଦେଉଛନ୍ତି। ତ ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ଏଠି ବୋଉ ତାର ମାଛ ସବୁ ବଛା ବଛି କରି, ଧୁଆ ଧୁଇ କରିକି, ତାକୁ ସଫା କରିକି ରଖିଦେଲା। ଆଉ ମୁଁ ମୋ ପ୍ରିପାରେସନ୍ରେ ଲାଗି ପଡ଼ିଲି। ମୁଁ ଏଠି ଗୋଟେ ପଟେ ମଟନ୍ କଷୁଥିଲି ଆଉ ଗୋଟେ ପଟେ ମାଛ ଭାଜୁଥିଲି, କାହିଁକି ନା ମାଛ ଭାଜିଲେ ଆମେ ପଖାଳ ଖାଇବୁ। ଭାଇ କହିଲା, ତୁ ତ ଡେରି ଡେରି କରୁଛୁ, ଆଉ ତୁ ସାଇଡ଼୍ ହୋ, ମୁଁ ମାଛ ଫ୍ରାଏ କରିଦେବି। ତ ସିଏ ମାଛ ଫ୍ରାଏ କଲା ଆଉ ମୁଁ ମଟନ୍ କଷି
କରୁଛି ମଟନ ଆଉ ଇଏ କରୁଛି ମାଛ ଫ୍ରାଏ। ଆଉ ଏଇଠି ତା ମଦର ଇଣ୍ଡିଆ ଏଇଠି ଠିଆ ହେଇଛନ୍ତି, ତାକୁ ହେଲ୍ପ କରୁଛନ୍ତି ଆଉ ଟିକେ। ଆଉ
ଧଣିଆ ଗୁଣ୍ଡ କାହିଁ?
ତା ରୋଷେଇ ଷ୍ଟାଇଲଟାକୁ ଟିକେ ଦେଖୁନାହାନ୍ତି। ଖଡ଼ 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 ଖଡ଼। ବଡ଼ ରୋଷେଇଆ ମାଷ୍ଟର ସାହେବ ଗୋଟେ କୋଉ ହୋଟେଲରେ ଯାଇ ଥିଲା ବୋଧେ। କୋଉ ହୋଟେଲରେ ଥିଲୁ? ହୋଟେଲ ନୁହଁ ତ, ରେଷ୍ଟୁରାଣ୍ଟରେ। ଶୁଣିବେନି ଇଲୋ ବାପ, କି ଷ୍ଟାଇଲ ତମର!
ତ ସେ ଏଠି ମାଛ ଫ୍ରାଏ ବନେଇ ଦେଇଥିଲା ଆଉ ମୁଁ ମଟନ୍ ବନେଇ ଦେଇଥିଲି। ଆଉ ଯେହେତୁ ଆମେ ପଖାଳରେ ସବୁ ମାଛ ଖାଇ ଦେଇଥିଲୁ, ଖାଲି ମୁଣ୍ଡ ଲାଞ୍ଜ ରଖିଦେଇଥିଲୁ ରାତିରେ ଛେଞ୍ଚଡ଼ା କରିବା ପାଇଁ। ହଁ, ଯାହା ଯେମିତି ଦୁଃଖେ ସୁଖେ ଚଳିଯିବା କଥା।